ସଭାପତି ଇସ୍ତଫା ଦେବା ଦରକାର ଯଦି ନୈତିକ ଦୃଷ୍ଟିକୋଣ ଅଛି। ମୁଁ ଭାବୁଛି ସେ ତ ଦେଇସାରିଛନ୍ତି ବୋଲିକିରି, ଖବର ମୋ ପାଖରେ ସଠିକ୍ ଭାବରେ ନାହିଁ, ସେ ନିଶ୍ଚୟ ଦେଇସାରିଛନ୍ତି ବୋଲି ମୋର ବିଶ୍ୱାସ। 3 ଦିନ ତଳେ ଯାଇଥିଲି କଂଗ୍ରେସ ଅଫିସ, ଯାଇ ଦେଖିଲି ତାଲା ପଡ଼ିଛି ଏବଂ ସେ ଯିଏ ବସିଛି ସେଠି ଯେଉଁ ସ୍ତ୍ରୀ ଲୋକ, ତାକୁ ସସ୍ପେଣ୍ଡ କରାହେଇଛି ବୋଲି ମୁଁ ପଚାରିଲି, ତ କାହିଁ ବସିଛ? ମୋତେ ସସ୍ପେଣ୍ଡ କରାହେଇଛି ବିନା କାରଣରେ, ଆଉ ମୁଁ ସେଥିପାଇଁ ବସିଛି। ମୁଁ କହିଲି ଉଠୁନ। ନା, ମୋତେ ଶରତ ପଟ୍ଟନାୟକ ଆସି କହିଲେ ଉଠିବେ। ମୁଁ, ଶରତ ପଟ୍ଟନାୟକ କାହିଁ ଆସିବେ? ନା, ସେ ଯାହାକୁ କହିବେ, କିନ୍ତୁ 2-3 ଦିନ ଭିତରେ ମୁଁ କାହିଁକି ସସ୍ପେଣ୍ଡ ହେଲି ସେ କଥା ମୋତେ ଏକ୍ସପ୍ଲେନ୍ କରିବା ଦରକାର। ସେ କହିଲେ ଯେ ମୁଁ ଜାଣିବା ଦରକାର ମୁଁ କ'ଣ ପାଇଁ, କେଉଁ ମୋର ଭୁଲଟା କେଉଁଠି ରହିଲା। ମୁଁ ତ କଂଗ୍ରେସର ଇଏ, ଆପଣ ମୋତେ ଦେଖିଛନ୍ତି ସବୁବେଳେ, ମୁଁ କଂଗ୍ରେସ। ମୁଁ ହଁ, ମୁଁ ଦେଖିଛି। ନା, ମୁଁ ଉଠ। ତାଙ୍କୁ ଯେତେ କହିଲେ ବି ସେ ତାଙ୍କ ଜିଦିରେ ଅଟଳ। ସଭାପତି ମଧ୍ୟ କାହାରି ଏଠିକି ପଠେଇ ନାହାନ୍ତି। ମୁଁ ବି ସଭାପତିଙ୍କ ତରଫରୁ ଯାଇନଥିଲି। ମୁଁ ଆଉ କିଛି ନ କହି ଫେରି ଆସିଲି। ଏହା ଗୋଟେ ଖରାପ ବାର୍ତ୍ତା ଯାଉଛି ଲୋକଙ୍କ ପାଖକୁ। ଏହା ନିଶ୍ଚିତ ଘଟଣା ଯେ ଦଳଟା ଯେତେବେଳେ ଭାଙ୍ଗି ହାରିଯାଇଛି, ନିର୍ବାଚନ ସରିଛି, ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଆସୁଛି ଯେ ଏଇ ଦଳ ହିଁ ହେବ ଆଗାମୀ ଦିନରେ ଅଲ୍ଟରନେଟିଭ୍ ହେବ, ସେ ବିଶ୍ୱାସ ଲୋକଙ୍କ ଭିତରେ ଆସୁଛି। ସେଇ ସମୟରେ ଏ ପ୍ରକାର ବିଶୃଙ୍ଖଳା କୌଣସି କାରଣରୁ ସ୍ମରଣୀୟ ନୁହେଁ କି ଗ୍ରହଣୀୟ ନୁହେଁ, ତାହା କରାଯିବା ଉଚିତ ନୁହେଁ। ମୁଁ ଆଶା କରିବି ଉଭୟ ପକ୍ଷ ନିଜ ଜିଦିରୁ ଟିକେ ଓହରି ଯାଆନ୍ତୁ ଏବଂ କଂଗ୍ରେସର ସ୍ୱାର୍ଥ ପାଇଁକି ଟିକେ ମୁଣ୍ଡ ଟିକେ ନଇଁକିରି ଏ କଥାର ସମସ୍ୟାର ସମାଧାନ କରନ୍ତୁ। ସବୁ ସମସ୍ୟାର ସମାଧାନ ଅଛି, ଏ ସମସ୍ୟାର ଯେ ସମାଧାନ ହେଇପାରିବ।
ଦଳୀୟ କନ୍ଦଳ କଂଗ୍ରେସରେ ଦିନକୁ ଦିନ ଦଳୀୟ କନ୍ଦଳ କଂଗ୍ରେସରେ ବଢୁଛି।
ଏଇଟା ଦଳୀୟ କନ୍ଦଳ ନୁହେଁ, ଏଇଟା ବ୍ୟକ୍ତି ଗୋଟେ ଭାବରେ ଜଣକୁ ସସ୍ପେଣ୍ଡ କରାହେଇଛି, ଏକ୍ସପେଲ୍ କରାହେଇଛି, ବସିଛି ଏବଂ ଦଳୀୟ କନ୍ଦଳ ବୋଲି କୁହାଯାଏ ନାହିଁ। ଦଳୀୟ କନ୍ଦଳ ହେଉଛି ଗୋଟେ ଗ୍ରୁପିଜିମ୍ ହେବ, ଦୁଇଟା ଗ୍ରୁପ୍ ହେବ, ଗୋଟେ ନିଷ୍ପତ୍ତି ଦଳେ ନେଇଥିବେ, ଆଉ ଗୋଟେ ନିଷ୍ପତ୍ତି ଆଉ ଦଳେ ନେବେ।
ପ୍ରଥମ ପର୍ଯ୍ୟାୟରେ ମାନସ ଚୌଧୁରୀଙ୍କୁ ସସ୍ପେଣ୍ଡ କରିବା, ସେକେଣ୍ଡ ପର୍ଯ୍ୟାୟରେ ପୁଣି ବିଶୃଙ୍ଖଳିତ ଆଚରଣ ଚାରି ପାଞ୍ଚ
ମୁଁ ସେ ବିଷୟରେ କହିପାରିବି ନାହିଁ। ମାନସ ଚୌଧୁରୀ ତ କଟକ ଜିଲ୍ଲାର ସଭାପତି ଥିଲେ। ସେ ମୁଁ ସେ ବିଷୟରେ, ତାଙ୍କ ବିଷୟରେ କିଛି କହିପାରିବି।
ନୈତିକତା ଦୃଷ୍ଟିରୁ ଯେହେତୁ କଂଗ୍ରେସ ହାର ମାନିଛି, 9ରୁ 90 ମିଶନ କଥା କହୁଥିଲା, 9ରୁ 14 ଆସିଲା, ତାପରେ ମଧ୍ୟ ଯୋଉଠି ପିସିସି ସଭାପତି ନିଜେ ମଧ୍ୟ ଛିଡ଼ା ହେଲେ, ସେଠୁ ମଧ୍ୟ ହାରିଲେ। ତେଣୁ ନୈତିକତା ଦୃଷ୍ଟିରୁ କଂଗ୍ରେସ ଦଳ ସ୍ୱାର୍ଥ ପାଇଁ ସଭାପତି ନିଜେ ଇସ୍ତଫା ଦେଇଦେବା ଉଚିତ କି? ଚର୍ଚ୍ଚା ମଧ୍ୟ ହେଉଛି ସଭାପତି ଇସ୍ତଫା ଦେଇ।
ନାଇଁ, ସଭାପତି ଇସ୍ତଫା ଦେବା ଦରକାର ଯଦି ନୈତିକ ଦୃଷ୍ଟିକୋଣ ଅଛି। ମୁଁ ଭାବୁଛି ସେ ତ ଦେଇସାରିଛନ୍ତି ବୋଲିକିରି, ଖବର ମୋ ପାଖରେ ସଠିକ୍ ଭାବରେ ନାହିଁ, ସେ ନିଶ୍ଚୟ ଦେଇସାରିଛନ୍ତି ବୋଲି ମୋର ବିଶ୍ୱାସ।